ମମି ଏଠି କାଟୁଛି ରସୁଣ। ଆଉ କ'ଣ କରିବି ମମି?
ରସୁଣ କାଟିବି, ପିଆଜ କାଟିବି।
ଚିଲି ଚିକେନ୍ ହବ ଆଜି, ଖାଇବା।
ରସୁଣ କାଟିବି, ପିଆଜ କାଟିବି।
ବସି ପଡ଼େ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ଆଉ ମୁଁ ତ ଭଲରେ ଅଛି। ଆପଣମାନେ ବହୁତ ଭଲରେ ଥିବେ ଭଗବାନଙ୍କ ଦୟାରୁ। ଭଲରେ ବି ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଜାନ୍ତୁ, ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ହେଉଛି ସନ୍ଧ୍ୟା ହେଲାଣି, ରାତିରେ ଏଇ ବ୍ଲଗ୍ଟି ଆମେ ଆଜି ଷ୍ଟାର୍ଟ କରୁଛୁ। ଆଜି ହେବ ଚିଲି ଚିକେନ୍, ପ୍ରିନ୍ସ ଖାଇବ। ସେଥିପାଇଁ ମୁଁ ପିଆଜ ତାକୁ କାଟିକି ଦେଇଦେଇଛି, ସିଏ ବସିକି କାମରେ ଲଗେଇ ଦେଇଛି। ସିଏ ବସିକି ପିଆଜ ଛଡ଼ଉଛି, କୋଲା କରୁଛି। ରସୁଣ କାଟି ଦେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା ଥୋଇଛି। ଆଉ କାଲି ହେଉଛି ଖ୍ରୀଷ୍ଟମାସ, ହାପି ଖ୍ରୀଷ୍ଟମାସ। କାଲି ହେଉଛି ତୁଳସୀ ପୂଜା ଆମ ଓଡ଼ିଆମାନଙ୍କର। କାଲି ପୂଜା କରିବୁ ନା? କାନ୍ଦିଉଛି ବସିକି, କହୁଛି ମୁଁ ପିଆଜ କାଟିଲେ ମୋ ଆଖି ପଡ଼ିବନି, କିନ୍ତୁ ବସିକି ପିଆଜ କାଟୁଛି। ଚୁଇକମ୍ ଖାଇଲେ
ଚୁଇଙ୍ଗମ୍ ଖାଇକି ପିଆଜ କାଟିଲେ ଆଖି ପଡ଼ିବ।
ଆଖି ପଡ଼ିବନି? ଚୁଇକମ୍ ଖାଇକି ପିଆଜ କାଟିଲେ ଆଖି ପଡ଼ିବନି, କିନ୍ତୁ ତୁ ଚୁଇକମ୍ ଖାଇନୁ, ସେଥିପାଇଁ ଆଖି ତୋର ପଡ଼ୁଛି। ମୋର ବି ଆଖି ପଡ଼ିଲା, ମୁଁ ଧୋଇ ହେଇଗଲି, ଉଠି ପଡ଼ିଲି। ବହୁତ ରାଗ ପିଆଜଟା ନା।
ମମି ଚିକେନ୍ ଧୋଉଛି, ଦେଖିପାରୁଛ। ମମି ଏଠି ଚିକେନରେ ଏଇଟା ଅଦା ରସୁଣ ପେଷ୍ଟ, କର୍ଣ୍ଣଫ୍ଲାୱାର ଆଉ ଜିରା ଗୁଣ୍ଡ, ହଳଦୀ। ଏଇଟା କ'ଣ ମମି?
ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ, କଞ୍ଚା ଲଙ୍କା ପକେଇଦେଲାଣି, ଗରମ ମସଲା ବି ପକେଇଦେଲା, ଲୁଣ। ମମି?
ମଇଦା।
ଅଣ୍ଡା ପଡ଼ିଲା ଗୋଟେ। ମମି, କଲର୍ ପକେଇଛୁ?
ନା।
ଗରମ ମସଲା ପକେଇ ଦେଇଛି। ଗୋଟେ ଛିଙ୍କ ହେଉଛି, କେମିତି ରଖୁଛେ ଛିଙ୍କ ନ ବୋଲି।
ଚିକେନ ମସଲା ପକା।
ଚିକେନ ମସଲା ପକେଇ ଦେଇଛି, ସରି ସରି।
ଗରମ ମସଲା, ଚିକେନ ମସଲା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କର୍ଣ୍ଣଫ୍ଲୋର୍, ମଇଦା ଆଉ ଅଣ୍ଡା, ହଳଦୀ, ଲୁଣ ଆଉ କଲର୍ ସବୁ ପରିବା ପଡ଼ିକି ରହିବ।
ଦେଖିପାରୁଥିବ, ମମି ପକୋଡ଼ା ଛାଣୁଛି। ମୋର ଏଇନେ ତେଲ ଛିଟିକି ମୋ ହାତରେ ଗୋଟେ ପଡ଼ିଲା, ମୋତେ ବହୁତ ଜୋରେ କାଟିଲା। ପକୋଡ଼ା ଛଣା ହେଉଛି ଏଠି।
ଖାଇବାକୁ ଦେଖିଲୁ। ତେଲ କଣ ଫୁଟୁଛି?
ମୋ ମୁହଁକୁ ଆଖି ଖୋଲିଛି।
କଣ କରୁଛୁ ପ୍ରିନ୍ସ?
ମୁଁ କଣ୍ଢେଇ ସହିତ ଖେଳିବି।
ଆଁ?
କଣ୍ଢେଇ ସହିତ ଖେଳିବି।
କଣ୍ଢେଇ ସହିତ ଖେଳୁଛୁ? ଓହୋ।
ମମି ପକୋଡ଼ା ଛାଣୁଛି, ଦେଖିପାରୁଥିବେ। ମୁଁ ନା ଚାଖିବି ଏଇନେ ପକୋଡ଼ା। ଆରେ ରେ, ପଡ଼ିଗଲା। ପକୋଡ଼ା ଚାଖିବି।
ସସ୍ ଟିକେ ଚାଖି ଖାଏ, କେମିତି ଲାଗୁଛି।
ଭଲ ଲାଗୁଛି?
ଦେଖିବା, ଚାଖି।
ସସ୍ ଲଗେଇକି। ଭଲ ଲାଗୁଛି? ଟେଷ୍ଟ ଲାଗୁଛି? ଲାଗୁଛି ବେଶୀ ମିଶିବ। ଗଳିଗଲାଣି।
ଦେଖନ୍ତୁ, ଚିକେନ ପକୋଡ଼ା ହେଇଗଲା। ଛାଣୁଛି ଏଠି। ଦେଖିପାରୁଥିବେ ଏଠି mummy tomato sauce, chilli sauce ଆଉ ମମ୍ମି, ସୋୟା ସସ୍ କାଇଁ?
ସୋୟା ସସ୍ ପକେଇ ନାହିଁ, ଫୋପାଡ଼ି ଦେଇଥିଲି।
ଫୋପାଡ଼ି ଦେଇଛି, ନାହିଁ ଆଉ କହିଲାନି। ଆସିକି ରାତିରେ ଆଜ୍ଞା 10ଟା ବାଜିଲାଣି, ସେ ଏଇନେ କହୁଛି ନା ସୋୟା ସସ୍ ନାହିଁ। କ'ଣ କହିବ କହିଲ?
ଆଇଁଷ ନାହିଁ ଆଉ ସୋୟା ସସ୍ ହବନି।
ହଁ, ଛାଡ଼।
ଏଟା ଆଙ୍ଗିଡ଼ିଟା। ଭଲ ଲାଗୁଛି? ହେଇଗଲା ରେଡି। କ୍ୟାମେରାଟା ଆଣିବ।
ହେଇଗଲା ଚିଲି ଚିକେନ ରେଡ଼ି।
ଗ୍ୟାସ୍ ବନ୍ଦ କରିଦେବା। ଭଜା ହବ।
ରୁଟି କରୁଛି, ଚକଡ଼ି ଏଇନେ। ବେଲୁଛି, ମାନେ ଚକଟୁଛି, ସରି। ମୋତେ ତ ରୋଷେଇ ଫୋଷେଇ ଜଣା ନାହିଁ ନା, ସେଥିପାଇଁ କିଛି ହେଲେ କିଛି କହିଦେଉଛି। ମୋ କଥାଟା ବି ଇଗ୍ନୋର କରିବେ।
ହଉ, ମୁଁ ଓଡ଼ିଆ ଜାଣିପାରୁନି, କହିପାରୁନି, ଓଡ଼ିଆରେ କହିପାରୁନି।
ନ କହିପାରୁଛି, କହିବା ଶିଖିବି ନା। ଏଇଟା ହେଉଛି ଅଟା ଚକଟିବା। ଚକଟି ସାରିକି ଗୁଳା କରିବା, ତାପରେ ବେଲିବା।
ଚିଲି ଚିକେନ୍ ହେଇଗଲା। ମମି ଏଟା ତ ପାର୍ସୁଛି ଖାଇବା ପାଇଁ।
ଭଲ ଲାଗୁଛି ଟେଷ୍ଟେ। କଣ କରୁଛୁ? ଶୁଅନି, ଆଖିରେ ଡ୍ରପ୍ ପକେଇବୁ, ମେଡିସିନ ଖାଇଦେ। ମେଡିସିନ ଖାଇଦେ। ପାଟି। କଣ କରୁଛୁ କିରେ? ଶୋଇଛୁ? କଣ କାନ ମୁଣ୍ଡ ସବୁ କୁଣ୍ଡେଇ ହେଉଛି? ଉଠୁ, ମଶାରୀ ଟାଙ୍ଗିଦେବା। ସେଟା ପାଟି କ'ଣ ହେଉଛି, ଏଇ ମେଡ଼ିସିନଟା ଆସିଛି ପାଟିରେ ଲଗାଇବା ପାଇଁ, ଏଇ ଲିକ୍ୱିଡ଼ଟା ଆଉ ଏଇ ଟ୍ୟାବଲେଟ୍ ଆସିଛି ତା ପାଇଁ ଖାଇବା ପାଇଁ। ନେ ପ୍ରିନ୍ସ, ଖାଇବୁ? ଗୋଟେ ଟ୍ୟାବଲେଟ୍ ଖାଇଦେ। କାଲି ଗୋଟେ ଖାଇଥିଲୁ, ଆଜି ସକାଳେ ଗୋଟେ ଖାଇବା କଥା, ଖାଇନୁ। ଟିକେ ପାଟି କମିଗଲା କ'ଣ? ଏଇଟା ତ ଆଖି ଡ୍ରପ୍, ଆଖିରେ ପଡ଼ିବ। ସେ ଦାନ୍ତ ଉଖୁରଉଛି। ମଶାରୀ ଟାଙ୍ଗିଦେବା। ମଶାରୀ ଟାଙ୍ଗି ଦେଇକି ଏବେ ମେଡ଼ିସିନ ଖା। ମଶାରୀ ଟାଙ୍ଗିଦେବା। ଚଷମା ଇଆଡ଼େ ଥୁଅ। ଚଷମା ଖୋଳ। କ'ଣ କଲୁ?
ଗୁଞ୍ଜି ଦେ, ଗୁଞ୍ଜି ଦେ, ମଶାରୀ ଗୁଞ୍ଜି ଦେ। ସେଠି ପକାନି, ଦେ ମୋତେ ଇଆଡ଼େ ଦେ। ସବୁ ଜିନିଷ ଖାଲି ଫିଙ୍ଗୁଡ଼ୁଛି, ଫୋପାଡ଼ୁଛି। ସେ ଠିପି, ପାଣି ବୋତଲ ଠିପି ଦେ। ମଶାରୀ ଉପରେ ପୁଣି କମଳ ଗୁଡ଼ା ପକେଇବି। ସବୁ ଜିନିଷ ତ ଖାଲି ଫିଙ୍ଗା ଫୋପଡ଼ା। ତାପରେ ଆହୁରି ପକେଇବି। ଆମର ମଶାରୀ ମୁଁ ଟାଙ୍ଗିକି ମଶାରୀ ଉପରେ ଏମିତି କମଳ ପକେଇଦେଲି, ଆଉ ଥଣ୍ଡା ପଡ଼ିବନି। ବହୁତ ଥଣ୍ଡା ପଡ଼ୁଛି। ପ୍ରିନ୍ସ ଶୋଇଲାଣି, ତା ଆଖିରେ ଡ୍ରପ୍ ପକେଇ। ପ୍ରିନ୍ସ ଶୁଅନି, ଆଖିରେ ଡ୍ରପ୍ ପଡ଼ିବ। ଏମିତି କମଳ ମଶାରୀ ଉପରେ ପକେଇଦେଲେ ଆଉ ଟିକେ ବେଶୀ ଥଣ୍ଡା ଲାଗିବନି। ଏତେ ଥଣ୍ଡା ଲାଗୁଛି, କାରଣ ପ୍ରିନ୍ସ ରାତିରେ ଘୋଡ଼ି ହେଉନି, ଫୋପାଡ଼ି ଦେଉଛି। ଏବେ ବି ଘୋଡ଼ି ହେଇନି। ଏମିତି ପକେଇଦେଲେ ଥଣ୍ଡା ଲାଗିବ। ସେ ଘୋଡ଼ି ହଉ କି ନ ହଉ, ଟିକେ ଉଷୁମ ଲାଗିବ, ଆଉ ଥଣ୍ଡା ଲାଗିବନି। ଏମିତି ପକେଇ ଦେଇଛି।